ହ୍ୟାଲୋ ପିଲାମାନେ, ଦେଖ, ଏଇ ଯେଉଁ କଳାପଟରେ ଗୋଟେ ପ୍ରଶ୍ନ ରହିଛି, ହେଲେ ଦେଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ କରିବା ପାଇଁ ବହୁତ ମାନେ ଟାଇମ୍ ଟେକିଂ। ତାହେଲେ ମୁଁ ଦେଖ ଆଜି ତୁମମାନଙ୍କୁ ଏଇଭଳିଆ ଗୋଟେ ଟ୍ରିକ୍ ଶିଖେଇଦେବି। ତାହେଲେ ଏଇ ଟାଇପ୍ର ଯେତେ ସବୁ ପ୍ରଶ୍ନ ଆସିବ, ତୁମେ ବହୁତ ଇଜିଲି କରିପାରିବ। ଏଇ ପ୍ରଶ୍ନ ଆମର ବହୁତ ଏଣ୍ଟ୍ରାନ୍ସ ମଧ୍ୟ ପଡ଼ିଛି। ଦେଖ, ଏଠି କ'ଣ କହିଛି ପ୍ରଶ୍ନ। ଦେଖ, ଏଠି ସବୁ ଚାରିଟା ଡିଜିଟ୍ର ସବୁ ଦେଇଛି ପ୍ରଶ୍ନ। ଏଠି କ'ଣ ଥରେ ଦେଖ, ଏଠି ମାଇନାସ୍ ବି ହେଇଛି, ଥରେ ପ୍ଲସ୍ ହେଇଛି, ଥରେ ମାଇନାସ୍ ବି ହେଇଛି, ହେଲା। ତାହେଲେ ଏଗୁଡ଼ାକୁ ଆମେ କିପରି କରିବା? ତାହେଲେ ଦେଖ, ପ୍ରଥମେ ଆମେ କେତେଟା ଜେନେରାଲ ଜିନିଷ ଶିଖିବା। ଯେମିତି ଅଛି, ଧର ଅଛି 6 ଯୁକ୍ତ 5 ଯୁକ୍ତ ବିୟୋଗ 4 ବିୟୋଗ 3 ଯୁକ୍ତ 4, ଧର ହେଉଛି 7। ଯଦି ଏଇଭଳିଆ ଥିବ, ଆମେ ଏଇଟା କ'ଣ କରୁଛେ? ଦେଖ, ଏଇଭଳିଆ ମିଶେଇଦେବା। 6 5 କେତେ? 11। 11 4 ଗଲେ କେତେ? ଏଇଟା ହେଉଛି 9। ପୁଣି 9ରୁ ଏଠି କ'ଣ ଅଛି? -3 ଅଛି। 9ରୁ 3 ଗଲେ କେତେ? 6। 6 7 କେତେ? 13। ତାହେଲେ ଏଠି କେତେ ହେଇଯାଉଛି? 13। ତାହେଲେ ଏଇ ପ୍ରୋସେସ୍ ଆମେ ଏଗୁଡ଼ାକ କରିବା। ଦେଖିବା, ପ୍ରଥମେ ଆମେ କ'ଣ କରିବା? ତାକୁ ଦୁଇଟା ଡିଜିଟ୍ ନେବା। ଏଇଟା ଅଛି, ଆମେ କ'ଣ କରିବା? ଦେଖ, ଏଇ ଆମର ଏଇ ଯେଉଁ ଏକକ ଘର ଆଡ଼ୁ ଆମେ ତାର ହିସାବ କରିବା। କ'ଣ ଅଛି ଦେଖ, ଏଠି କ'ଣ ଏକକ ଘରେ 5 ଅଛି, 6 ଅଛି, 7 ଅଛି ଆଉ 6 ଅଛି। ତାହେଲେ ଏଗୁଡ଼ାକ ପ୍ରଥମ ହିସାବ କରିବା। କେତେ ଅଛି? 5। 5, ଏଠି କ'ଣ ଅଛି? ମାଇନାସ୍ ଅଛି, ମାନେ 5 ମାଇନାସ୍ ଯେଉଁ 6ଟା, ମାନେ ଦେଖ, ମୁଁ ଏଟାକୁ ଚିହ୍ନ ଦେଇଦେଉଛି, ତାହେଲେ ଭଲ ଭାବରେ ବୁଝିପାରିବ। ଦେଖ, କ'ଣ କରିବା? ତାହେଲେ 5 ମାଇନାସ୍ 6 କେତେ ହେଉଛି? -1। ତାହେଲେ -1 ଆଉ 7 କେତେ ଆସିବ? ଏଇଟା ହେଉଛି 6 ଆସିବ। ଆଉ 6 ମାଇନାସ୍ ଏଠି କ'ଣ ଅଛି? ଲାଷ୍ଟରେ 6 ଅଛି। 6 6 କ'ଣ ହେଇଗଲା? 0 ହେଇଗଲା। ତାପରେ ଏବେ ଦେଖିବା, ଏଇ ଯେଉଁ ଦଶ ଘର କ'ଣ କ'ଣ ଅଛି? ଦେଖ, ଏଇଗୁଡ଼ାକ ଅଛି ଦଶ ଘର ଗୁଡ଼ାକ। ଏଠି କେତେ ଅଛି? ଏଇଟା ହେଉଛି ଆମର 6 ଅଛି। ତାହେଲେ 6ରୁ ଏଠି କ'ଣ ହବ? ଦଶ ଘରେ କ'ଣ 2 ଅଛି, ମାନେ 6ରୁ 2 ଗଲେ କେତେ ହେଲା? 4। 4 ଯୁକ୍ତ 3 କେତେ ହେଲା? 7। 7ରୁ ପୁଣି 2, ଏଠି କ'ଣ ହେଇଛି? ମାଇନାସ୍ ହେଇଯାଉଛି। 7ରୁ 2 ଗଲେ କେତେ ହେବ? 5। ତାହେଲେ ଆମର କେତେ ଆନ୍ସର୍ ଆସିଲା? 50। ଯଦି ଆମେ ଦୁଇ ଅଙ୍କ ଗୁଡ଼ାକ ଏଇଭଳିଆ କରିବା, ତାହେଲେ ଏଇଭଳିଆ ଆସିବ। ଆମେ ସେଇଭଳିଆ ଏବେ ତିନି ଅଙ୍କ ବି କରିପାରିବା। ଆମେ ସେଇଭଳିଆ ଏବେ କ'ଣ କରିବା? ଆମେ ଯେଉଁ ତିନିଟା ଡିଜିଟ୍ର କିଛି ହିସାବ କରିବା। ସେଇଭଳିଆ କ'ଣ କରିବା? ଦେଖ, ଏଠି ଯେଉଁ 3 ଅଛି, 3, 7, 6 ଆଉ 7, ଏଇଟା କଥା ହିସାବ କରିବା। ଏଠି କେତେ ଅଛି? 3 ଅଛି। 3ରୁ 7 ଗଲେ କେତେ ହେଉଛି? ସେଟା ହେଉଛି -4। ତାପରେ -4 ଆଉ 6 କେତେ ଆସିବ? ଏଇଟା ଆସିବ ଆମର 2। 2ରୁ 2 ମାଇନାସ୍ 7 କେତେ ଆସିବ? ଏଇଟା ହେଉଛି -5। ଦେଖ, -5 ଯେତେବେଳେ ଆସିବ, ଆମେ ଆଉ -5 ଲେଖିବା ନାହିଁ, ଏଇ ଉପରେ ଲେଖିଦେଲେ ଧର -5। ଏଇଟାକୁ କ'ଣ କରିବା? ଦେଖ, ଠିକ୍ ଏହାର ଆମର ପର ବେସ୍ଟା ନେବା। 5 ଅଛି ମାନେ ତାର ବେସ୍ ଆମର କେତେ ଆସିବ? 10କୁ ନିଅ। ଦେଖ, କିନ୍ତୁ ବେସ୍ ଆମର କିଏ ଗୁଡ଼ାକ? ଧର 10 କିମ୍ବା 20, 30, 40, ଏଗୁଡ଼ାକ ଆମର ବେସ୍ କୁହାଯାଏ। ତାହେଲେ ଏଠି ଗୋଟେ ଡିଜିଟ୍ ଅଛି, ତାର ତା ପାଖ ଯେଉଁ ବେସ୍ଟା ହେବ ସେଟା ହେଉଛି 10। ତାହେଲେ 10ରୁ କ'ଣ କରିବା? ଏଠି ବିୟୋଗ କରିଦେବା। କେତେ ହେଲା? 10ରୁ 5 ଗଲେ 5। ତାହେଲେ ଏଠି ଲେଖିଦେଲେ 5। ଯେହେତୁ ଏଠି ଗୋଟେ ମାନେ ବେସ୍ ଲାଗିଛି, ତେଣୁ ଏଠି କ'ଣ ରଖିବା? ଏଠି -1 ଆମେ ରଖିଦେଲେ। ଦେଖ, ତୁମେ ଭାବୁଛ ଯେଉଁ ଏଗୁଡ଼ାକ ବହୁତ ଟାଇମ୍ ଲାଗୁଛି, ମାନେ ବୁଝେଇବା ବେଳେ ମାନେ କ'ଣ ଟାଇମ୍ ଲାଗୁଛି, ଯେତେବେଳେ ଏଟା ପ୍ରାକ୍ଟିସ୍ କରିଦେବ ଆଉ ଏଇଟା ସେମିତି କିଛି ଲାଗିବନି। ଏଠି ଦେଖ, ଏବେ କ'ଣ କରିବା? ଆମେ ସେକେଣ୍ଡ ତାର କେଉଁଟା ନେବା? ଦେଖ, ଦଶ ଘର ଏଠି କ'ଣ କ'ଣ ଅଛି? ଦେଖ, 5 ଅଛି, 3 ଅଛି, 4 ଅଛି ଆଉ 8 ଅଛି। ଏଠି କ'ଣ କରିବା? ହେଉଛି 5। 5ରୁ 3 ଗଲେ କେତେ? 2। 2 ଯୁକ୍ତ କେତେ? 4, ସେଟା ହେଲା 6। ଆଉ 6 ଏଠି କେତେ ଅଛି? 8। 6ରୁ 8 ଗଲେ କେତେ ହେଲା? -2। ଦେଖ, -2, ପୁଣି ଏଠି ଆଗରୁ ଅଛି ଗୋଟେ -1, ତାହେଲେ କେତେ ହେଲା? -3 ଆସିଗଲା। ତାହେଲେ କେତେ ଆସିଲା? ଦେଖ, -3। ଏଠି କେତେ ଆସିଲା? -3। -3 ଆସିଲା ବେଳକୁ ପୁଣି କ'ଣ କରିବା? ତାର ଗୋଟେ ବେସ୍ ନେଇଯିବା 10। ତାହେଲେ 10ରୁ 3 ଗଲେ କେତେ ହେଲା? 7। ସେଇ 7ଟା ଏଠି ଲେଖିଲେ।
ଆଉ ଯେହେତୁ ତ ଗୋଟେ ବେସ୍ 10 ଅଛି, ତେଣୁ ଆଉ ଥରେ ଗୋଟେ ଏଠି ଆମର -1 ରହିବ। ଏବେ ଏଇ କଥାଟା ହିସାବ କରିବା। 8, 6, 7 ଆଉ 6 କ'ଣ ହେବ ଦେଖ। ଏଠି 8, 8ରୁ 6 ଗଲେ କେତେ ହେଲା? 2 ଆସିଲା। 2 ଆଉ 2 7 କେତେ ହେଲା? 9 ହେଇଗଲା। 9ରୁ 3 ଗଲେ କେତେ? 9ରୁ 3 ଗଲେ 3। ପୁଣି ଏଠି ମାଇନାସ୍ ଯେହେତୁ 1 ଅଛି, ତାହେଲେ 3ରୁ -1 1 କରିଦିଅ, କେତେ ହେଲା? ଏଇଟା ହେଉଛି 2 ଆସିଲା। ଏଇଟା 2 ହେଉଛି ଆମର ଆନ୍ସର। ଏବେ ଦେଖିବା ଆମର ଏଇ ଯେଉଁ ମାନେ ଫୋର୍ ଡିଜିଟ୍, ଏଟା ହିସାବ କରିବା। ତାହେଲେ ପ୍ରଥମ ସେଭଳିଆ କ'ଣ ଅଛି ଦେଖ। ଏଠି 6, 4, 6 ଆଉ 7 ଅଛି ଏଠି। ତାହେଲେ ଦେଖ, 6ରୁ 4 ଯିବ। ଏଇଟା ଯେହେତୁ କ'ଣ 4 କ'ଣ ପାଇଁ ଏଠି ବିୟୋଗ ଚିହ୍ନ ଅଛି। ଦେଖ, ଏଇଟାକୁ ହିସାବ ଦେଖିବ ଟିକେ। 6 କେଟା ପ୍ଲସ୍ ଅଛି, କେଟା ମାଇନସ୍ ଅଛି। ଏଠି କ'ଣ ଅଛି? 6, 6ରୁ 4 ଗଲେ କେତେ ହେଲା? 2। ତାହେଲେ 2ରେ ପୁଣି ଏଠି 6 ଅଛି। 2 6 କେତେ ହେଲା? 8 ହେଇଗଲା। 8 8 ହେଲା। ଏଠି କେତେ ଅଛି? -7 ହେଇଯିବ। 8ରୁ 7 ଗଲେ କେତେ ହେଲା? 1 ହେଲା। ତାପରେ ଆମେ ସେକେଣ୍ଡଟାକୁ ଦେଖିବା। 5 ଏଠି ଅଛି, 3 ଅଛି, 7 ଅଛି ଆଉ ଏଠି 5 ଅଛି। ତାହେଲେ ଏଠି କ'ଣ କରିବା ଦେଖ। 5, ତାହେଲେ 5ରୁ 3 କେତେ ଗଲା? 2 ହେଲା। 2। ତାପରେ ଦେଖ, 2 ଏଠି 7, 2 7 କେତେ ହେଲା? 9। 9 ହେଲା। ଏବେ 9ରୁ କେତେ ହେବ ଆମର? 5। 9ରୁ 5 ହେଲେ କେତେ ହେଲା? 4। ତାହେଲେ ଏଠି କେତେ ହେଲା? 4 ହେଲା। ତାପରେ ଆମର ଏବେ ଥାର୍ଡ କଥା ଚିନ୍ତା କରିବା। ଦେଖ, ଏଇଟା ଆମର ଦଶକ ଘରଟାକୁ ନେବା। କ'ଣ ଅଛି ଦେଖ, ଏଠି 4 ଅଛି। ତାହେଲେ 4ରୁ 5କୁ ବିୟୋଗ ହେଇଯିବ, କେତେ ହେଲା? -1 ହେଇଗଲା। ତାହେଲେ -1 ଆଉ ଏଠି ହେଲା କେତେ? 2 ଅଛି, କେତେ ହେଲା? 1 ହେଇଗଲା। 1 ଆଉ ଏଠି ହେଲା 2। 1ରୁ -2 ହେଲା, କେତେ ହେଲା? -1 ହେଲା। ଦେଖ, ଏଠି ମାଇନସ୍ ଯେହେତୁ 1 ଆସିଲା, ଆମେ କ'ଣ କରିବା? ତାହେଲେ ଏଠି ଆମେ ଗୋଟେ ବେସ୍ ନେଲେ କେତେ? 10। ତାହେଲେ 10ରୁ -1 ଗଲେ କେତେ ହେଲା? 9। ତାହେଲେ ଏଠି ଲେଖିଦେଲା ଆମର 9। ଯେହେତୁ ଏଠି ବେସ୍ ଆମେ 10 ଆଣିଛେ, ତେଣୁ ଏଠି ଗୋଟେ ଆଉ କ'ଣ ରହିଲା ଆମର? ଗୋଟେ -1 ଗୋଟେ ରହିଛି। ଏବେ କରିଦେବା। ଦେଖ, ଏବେ କ'ଣଟା ନେବା? ଆମେ ହଜାର ଘରଟାକୁ ନେବା। ତାହେଲେ କେତେ ଆସିଲା ଦେଖ, 9। 9ରୁ 8 ଗଲେ କେତେ ହେଲା? ଏଇଟା ହେଉଛି 1। 1 ଆଉ 6 କେତେ ହେଲା? 7। 7 ଆଉ 4, 7ରୁ 4 ଗଲେ କେତେ ହେଲା? 3। 3 ଅଛି, କିନ୍ତୁ ତା ଆଗରୁ ଗୋଟେ କ'ଣ ଅଛି? -1 ଅଛି। ତାହେଲେ 3ରୁ 1 ଗଲେ କେତେ ହେଲା? 2। ତାହେଲେ ଏଠି କେତେ ଆସିଲା? 2 ଆସିଲା। ଏଇଟା ହେଉଛି ଆମର ଆନ୍ସର ବାହାରିଗଲା। ଦେଖ, ଏଇଭଳିଆ ତୁମେ ଯଦି ବହୁତ ପ୍ରାକ୍ଟିସ୍ କରିବ, ତାହେଲେ ଏଗୁଡ଼ାକ ବହୁତ ଇଜିଲି କରିପାରିବ ଆଉ ବେଶୀ ଟାଇମ୍ ଲାଗିବ ନାହିଁ। ବୁଝିବା ପାଇଁ ଟିକେ ବହୁତ ଟାଇମ୍ ଲାଗିଯାଉଛି। ଆଉ ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।